ଯାଜପୁର ଜିଲ୍ଲା ଟମକା ଥାନା ଅନ୍ତର୍ଗତ ବାଙ୍ଗର ଖୁଣ୍ଟା ଗ୍ରାମ ପଞ୍ଚାୟତର ଦିଅରପାଳ ଗ୍ରାମରେ ଅଭାବନୀୟ ଘଟଣା। ଗତ 19 ତାରିଖ ଦିନ ପୂର୍ବ ସତ୍ରୁତାକୁ ନେଇ ଆନନ୍ଦ ଦଳେଇଙ୍କ ଘରେ ଦିଅପାଳ ଗ୍ରାମର ସୁମନ୍ତ ଖୁଣ୍ଟିଆ, ରମେଶ ଖୁଣ୍ଟିଆ, କୁନୁ ଖୁଣ୍ଟିଆ ରାତ୍ରିରେ ନିଆଁ ଲଗାଇ ଦେଇଥିଲେ। ନିଆଁ ଲାଗିବା ଦ୍ୱାରା ଘରର ଆସବାବପତ୍ର ଓ ଝିଅ ବିବାହଘର ପାଇଁ ଘରେ ରଖିଥିବା ସୁନା ଗହଣା ଟଙ୍କା ସବୁ ନିଆଁରେ ପୋଡ଼ି ଜଳି ପାଉଁଶ ହୋଇଯାଇଥିଲା। ଏହାକୁ ନେଇ ଟମକା ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଟମକା ପୋଲିସ ଏ ପର୍ଯ୍ୟନ୍ତ ଅଭିଯୁକ୍ତମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ, ଯାହାଫଳରେ ଅଭିଯୁକ୍ତମାନେ ଖୁଲମ ଖୁଲା ବୁଲୁଛନ୍ତି। ରାତିରେ ଅଭିଯୋଗକାରୀଙ୍କ ପରିବାର ଉପରକୁ ଟେକାପଥର ମାରିବା ସହ ଧମକ ଚମକ ଦେଉଥିବା କହିଛନ୍ତି ପରିବାର ଲୋକେ। ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି ଅଭିଯୋଗକାରୀ ଆନନ୍ଦ ଦଳେଇ ଓ ତାଙ୍କ ସମ୍ପର୍କୀୟମାନେ। ଯଥାଶୀଘ୍ର ନ୍ୟାୟ ନ ମିଳିଲେ ଥାନା ଆଗରେ ଆତ୍ମାହୁତି ଦେବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି।
ସମ୍ପର୍କୀୟ ଆନନ୍ଦ ଦଳେଇ ସିଏ ଶୋଇଥିବା ଅବସ୍ଥାରେ ପୂର୍ବରୁ ଶତ୍ରୁତା ଥିଲା ତାଙ୍କର। ସେ ମାନେ ବାଜୁ ଘରବାଲା ଥିବାରୁ ସେ ଫାଷ୍ଟ ଦିନରେ ମାରପିଟ ଲାଗିଲେ। ମାରପିଟ ଯାଇକି ଅଭିଯୋଗ କରିବା ଭିତରେ ବି ଆସିକି ଥାନାରୁ ସେମାନେ ଏଫଆଇଆର୍ ଦେଇକି, ପ୍ଲସ୍ ହେଉଛି ରାତିରେ ଶୋଇଥିଲା ଅବସ୍ଥାରେ ତାକୁ ନିଆଁ ଲଗାଇଦେଲେ। ଚାରିପଟ ପେଟ୍ରୋଲ ଢାଳିକି ଲଗାଇଦେଲା ପରେ ସିଏ ବାହାରିବା ଇଏ ସମୟରେ ଦେଖିଦେଲେ ଚାରିଜଣ ବାପ ପୁଅ ତିନି ଜଣଙ୍କୁ ଦେଖିକି, ପ୍ଲସ୍ ଦେଖିଲେ ସମ୍ପୂର୍ଣ୍ଣ ଭାବରେ ଯେ ଏଇ ଅମକି ରମେଶ ଖୁଣ୍ଟିଆ, ସୁମନ୍ତ ଖୁଣ୍ଟିଆ ଆଉ ଆମ କୁନୁ ଖୁଣ୍ଟିଆ, ତିନି ଜଣ ଦେଖିବାରୁ ଇଏ ନେଇକି ଲିଖିତ ଅଭିଯୋଗ ଆମେ ଥାନାରେ ଯାଇକି ଦେଲୁ, ଏଫଆଇଆର୍ ଦେଲୁ। ଦେଲା ପରେ କୌଣସି ରିସିଭ୍ କଲେନି ଥାନାବାଲା। ତେଣୁ କରିକି
ଯଦି ଥାନାବାଲା କୌଣସି ପଦକ୍ଷେପ ନ ନିଅନ୍ତି ତ ଆଗାମୀ ଦିନରେ କ'ଣ?
ଆଗାମୀ ଦିନରେ ଲାଷ୍ଟ ଆତ୍ମହତ୍ୟା କରିବାକୁ, ଥାନା ଆଗରେ ବିଷ ଖାଇକି ଆତ୍ମହତ୍ୟା କରିବାକୁ ଆମେ ପୁରା ସମ୍ପୂର୍ଣ୍ଣ ଭାବରେ ତୈୟାର ଅଛୁ।
ଆମର ଜାଗା ବାଡ଼ି ବିବାଦକୁ ନେଇକି ପୂର୍ବରୁ ଆମର ଶତ୍ରୁତା ଥିଲା ଏବଂ ସେ ଶତ୍ରୁତା କେନ୍ଦ୍ର କରି ସେମାନେ ହେଉଛି ଆମକୁ ବହୁତ ଧମକ ଚମକ ଦେଇ ନିଆଁ ଲଗେଇଦେଲେ।
କିଏ କିଏ ଲଗେଇଲେ?
ତା ନାଁ ସୁମନ୍ତ ଖୁଣ୍ଟିଆ ଆଉ ହେଉଛି ରମେଶ ରଣା ଆଉ କୁନୁ ନିଆଁ ଲଗେଇଦେଲେ।
ଯାଜପୁର ଜିଲ୍ଲାର ବ୍ୟୁରୋ ଚିଫ୍ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।